କେନ୍ଦ୍ରାପଡ଼ା ସହରରେ ଦିନ ଦ୍ୱିପହରେ ଗୁଣ୍ଡାଗର୍ଦ୍ଦି। ବିଚ୍ ରାସ୍ତାରେ ଚାଲି ଚାଲି ଯାଉଥିବା ଜଣେ ବ୍ୟକ୍ତିଙ୍କୁ ବାଇକ୍ରେ ଆସି ଅତର୍କିତ ଆକ୍ରମଣ। ଆକ୍ରମଣର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। ଗତ 18 ଅଗଷ୍ଟ ଦିନ ଦ୍ୱିପହର ପ୍ରାୟ ଗୋଟାଏ ସମୟରେ ଜଣେ ବ୍ୟକ୍ତି ଚାଲି ଚାଲି ଯାଉଥିବା ବେଳେ ଦୁଇ ଜଣ ଯୁବକ ବାଇକ୍ରେ ଆସି ତାଙ୍କ ପଛପଟୁ ଏକ ରଡ୍ରେ ଅତର୍କିତ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ବ୍ୟକ୍ତି ଜଣକ ଚେତାଶୂନ୍ୟ ହୋଇପଡ଼ିଥିଲେ। ଖାଲି ଏତିକି ନୁହେଁ, ଏହାର 2 ଦିନ ପୂର୍ବରୁ ଅର୍ଥାତ୍ 16 ଅଗଷ୍ଟରେ ମଧ୍ୟ ସେ ବ୍ୟକ୍ତିଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ରହିଛି। ଉଭୟ ଘଟଣାର ଭିଜୁଆଲ ଏବେ ସାମ୍ନାକୁ ଆସିଛି। ତେବେ ଘଟଣାସ୍ଥଳ କୌଣସି ଦୁର୍ଗମ ଗ୍ରାମାଞ୍ଚଳ ନୁହେଁ, ଏହା ହେଉଛି କେନ୍ଦ୍ରାପଡ଼ା ପୌରପାଳିକାର 16 ନମ୍ବର ୱାର୍ଡ ମାଛ ମାର୍କେଟ ନିକଟ ଅଞ୍ଚଳ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆକ୍ରମଣ ସ୍ଥଳଠାରୁ ପୋଲିସ ଫାଣ୍ଡିର ଦୂରତା ମାତ୍ର 50 ମିଟର। ପୋଲିସ ଫାଣ୍ଡି ନିକଟରେ ଦିନ ଦ୍ୱିପହରେ ଏଭଳି ଆକ୍ରମଣକୁ ନେଇ ଏବେ ପ୍ରଶ୍ନ ଉଠିଛି। ଅପରାଧୀଙ୍କ ମନରେ ପୋଲିସର ଭୟ ନାହିଁ କି? ଦିନ ଦ୍ୱିପହରେ ଏଭଳି ଘଟଣା ଘଟାଇବାକୁ ସେମାନେ କିପରି ସାହସ କରୁଛନ୍ତି? ଆକ୍ରମଣରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତି ହେଉଛନ୍ତି ଫକୀରାବାଦ ଅଞ୍ଚଳର ଶେଖ ଆବିଦ। ତାଙ୍କୁ ପ୍ରଥମେ ସ୍ଥାନୀୟ ଚିକିତ୍ସା ପରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସେଠାରେ ଶେଖ ଆବିଦଙ୍କ ଚିକିତ୍ସା ଚାଲିଥିବା ବେଳେ ତାଙ୍କ ଅବସ୍ଥାକୁ ନେଇ ପରିବାର ଚିନ୍ତିତ ଅଛନ୍ତି। ଘଟଣାକୁ ନେଇ ଗତକାଲି ଆହତ ଶେଖ ଆବିଦଙ୍କ ସ୍ତ୍ରୀ ନାଇତା ବିବି କେନ୍ଦ୍ରାପଡ଼ା ଟାଉନ ଥାନାରେ ଏତଲା ଦେଇଛନ୍ତି। ଏତଲାରେ ତାଙ୍କ ସ୍ୱାମୀ 18 ତାରିଖ ଦିନ ଦୋକାନରୁ ଘରକୁ ଫେରୁଥିବା ସମୟରେ ଫକୀରାବାଦ ନିବାସୀ ଶେଖ ଜୁମାଙ୍କ ବଡ଼ପୁଅ ଶେଖ ବାବୁ ରଡ୍ରେ ପଛପଟୁ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି। ଏଥିସହିତ 16 ଏବଂ 18 ଅଗଷ୍ଟରେ ଶେଖ ଜୁମାଙ୍କ ବଡ଼ ସାନ ପୁଅ ତାଙ୍କ ସ୍ୱାମୀଙ୍କୁ ଆକ୍ରମଣ କରିଥିବା ନେଇ ମଧ୍ୟ ଏତଲାରେ ଦର୍ଶାଇଛନ୍ତି ନାଇଦା ବିବି। ତେବେ ଏ ଆକ୍ରମଣ ପଛରେ ପ୍ରକୃତ କାରଣ କ'ଣ, ଘଟଣାରେ କେତେଜଣ ସମ୍ପୃକ୍ତ, ଅଭିଯୁକ୍ତଙ୍କ ବିରୋଧରେ ପୋଲିସ କି ପଦକ୍ଷେପ ନେଇଛି, ତାହା ଏବେ ବଡ଼ ପ୍ରଶ୍ନ।
ନା କହିଲେ?
ଏସ୍ କେ ସପାଉଲ୍ଲା।
ଘର?
16 number ward, Fakirabad. ଆଜ୍ଞା, ଇଏ ସେ ହେବ ମୋର ଭେଣେଇ। 16 ତାରିଖ ମାଡ଼ଗୋଳ ଅଲଗା ଲୋକ ଦୁଇ ଜଣଙ୍କର ଲାଗିଥିଲା। ଇଏ ଯାଇକି ଛଡ଼ାଛୁଡ଼ି ଏଇ ଯେଉଁ ଆବିଦ ଛଡ଼ାଛୁଡ଼ି କଲେ।
କିଏ?
କଲେ ମାତ୍ରେ ତାଙ୍କର ବାପା ପୁଅ କହିବା କଥା ଯେ କାହିଁକି ଧରିଲୁ, କାହିଁକି ଇଏ କଲୁ, ୟାକୁ ବହେ ବାଡ଼େଇଲେ। ସେଠି ବାଡ଼େଇଲେ। ତାପରେ ସେକେଣ୍ଡ ଟାଉନରେ ସେଇ 16 ତାରିଖରେ ସେଇ ଜାଗାରେ ଫେର ତା ସାନ ପୁଅ ଆସିକି ଫେର ମାଡ଼ଗୋଳ ତାଙ୍କୁ ବାଡ଼େଇଲେ, ବୁଝିପାରିଲ? ସେ କଥା ସେମିତି ଗଲା। 18 ତାରିଖ ଦିନ ଆସିକି ତା ବଡ଼ ପୁଅ ଶେଖ ବାବୁ, ସେ ଆସିକି ପୋଖରୀ ପାଖରେ ରଡ଼ ନେଇକି ଆସିକି ତାକୁ ମୁଣ୍ଡକୁ ବାଡ଼େଇଲା, ପଥରରେ ଛେଚିଛି। 18 ତାରିଖର ଘଟଣା।
କାହିଁ ବାଡ଼େଇଲା, କ'ଣ ପାଇଁ? ଏଇ ଯୋଉ ଛଡ଼ାଛଡ଼ିରୁ?
ଛଡ଼ାଛଡ଼ି ଏଇଟା କିଛି ନାହିଁ। ଇଏଟା ୟାର କଟକ ଘର, ୟାର କେହି ନାହିଁ, ନିରୀହ ଲୋକଟା, ୟାକୁ ବାଡ଼େଇଛନ୍ତି ଆଉ କ'ଣ।
ସେଠୁ ତାପରେ ତାଙ୍କ ପରିସ୍ଥିତି କ'ଣ, ସ୍ୱାସ୍ଥ୍ୟ ଅବସ୍ଥା? ସେ କୋଉଠି ଏଇଖିଣା?
ସେ ଏବେ କଟକ ମେଡ଼ିକାଲରେ।
କ'ଣ ତାଙ୍କର ହେଇଛି, କୋଉଠି ଆଘାତ?
ତାଙ୍କର ବ୍ୟାକ୍ ସାଇଡ଼୍ ମାଡ଼ ହେଇଛି, ପିଠି ଫିଠି ସବୁ ଫାଟି ଯାଇଛି, ଗୋଡ଼ ହାତ ସବୁ ହେଇଛି, ଇଏ ମୁଣ୍ଡ ମାଡ଼ ହେଇଛି।
ଆଜି କୁଆଡ଼େ ଆସିଥିଲେ ଆପଣ?
ଆଜି ଆମେ ଟାଉନ୍ ଥାନାକୁ ଆସିଛୁ।
ଯିଏ ମାଡ଼ ଖାଇଲେ, ଆପଣ ତାଙ୍କର କ'ଣ ହେବେ?
ମୁଁ ତାଙ୍କର ସଢ଼ା ହେବି।
କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ।
ଏଫଆଇଆର ଦେଲେ?
ଆଜ୍ଞା।
ଥାନାବାଲା କ'ଣ କହିଲେ?
ଥାନାବାଲା କହିଲେ ଆମେ ଇଏ କରି ଭିଜିଟ୍ କରିବୁ।
ସେ ଯୋଉ ଆକ୍ରମଣ ହେଇଥିଲା, ତାର ଫୁଟେଜ ସବୁ ଅଛି ତ?
ଆଜ୍ଞା।
ଦିଆହେଇଛି?
ସାର୍ଙ୍କୁ ଦିଆହେଇଛି।
ପରିଚୟ?
ହିଫଜୁର ରହମାନ, ୱାର୍ଡ଼ ନମ୍ବର 16ର ପ୍ରତିନିଧି। ତାରିଖ ଦିନ ଗୋଟେ ଘଟଣା ହେଲା। ଏ ଯେଉଁ ପିଲାଟାକୁ ମାରପିଟ କଲେ, ଦୁଇ ଦୁଇ ଥର ମାରପିଟ କଲେ। ମୋତେ ଫୋନ୍ କରି କହିଲେ, ମୁଁ ଆକ୍ଚୁଆଲି ବାହାରେ ଥିଲି। ମୁଁ କହିଲି ମୁଁ ଗଲା ପରେ ମୁଁ ତୁମର ଯିଏ ମାଡ଼ ଖାଇଲା ବାଲା ଫୋନ୍ କରିଥିଲେ, ମୁଁ କହିଲି ମୁଁ ଗଲା ପରେ ମୁଁ ତୁମର କଥା କ'ଣ ଅଛି ବୁଝିବି। ଫେର 16 ତାରିଖ ମୁଁ ଆସିକି, ଆକ୍ଚୁଆଲି ମୁଁ ଆସିକି ପହଞ୍ଚିଲି ଦିନ ପରେ। ପହଞ୍ଚି ଆସି 18 ତାରିଖ ଦିନ ଫେର ମାରିଛନ୍ତି। ସେଇଥିପାଇଁ ଗୋଟେ ଦୁଃଖିତ ଖବର ଯେଉଁ ହେଉଛୁ, ଗୋଟେ ନିରୀହ ଲୋକକୁ ତିନି ତିନି ଥର ବାଡ଼େଇଲେ, ମାନେ ବାଜା ଯେମିତିଆ ବାଡ଼ଉଛନ୍ତି ସେମିତିଆ ବାଜି ମାରିଛନ୍ତି। ତ ଆମେ ଦେଖିକି ଗୋଟିଏ ସେଇ ହିସାବରେ ଆମେ ଗୋଟେ କହୁଛୁ, ଏ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ବୁଝାବୁଝି କରିଥିଲେ କି?
ହଁ, ବୁଝିଥିଲି। ସେ କହିଲେ ସବୁ ତା ଉପରେ ଅତ୍ୟାଚାର କରାହେଇଛି, ଦୁଇ ଦୁଇ ଥର ମାରିଛନ୍ତି। ମୁଁ କହିଲି ତ ମୁଁ ନାହିଁ ନ, ତୁମେ ଆସ, ଆସିକି ବୁଝିଦେବ।
ସାର୍, କାହିଁକି ଏ ଘଟଣା କ'ଣ ପାଇଁ?
ଏ ଦୁଇ ଜଣ, ଗୋଟେ ଟଲିବାର ଆଉ ଗୋଟେ ଏ ଯେଉଁ ଲୋକ, ଯେଉଁ ଆସାମୀ ଭିତରେ ଯେଉଁ ଅଛନ୍ତି ଯେ ତା ଭିତରେ ତାର ମୁରବୀ ଯିଏ ଅଛି ଜୁମା, ଦୁଇ ଜଣ କ'ଣ ମାରପିଟ ହେଉଥିଲା। ଇଏ ଲୋକ ଯାଇକି ତା ଛଡ଼ାଛଡ଼ି କରୁଥିଲା। ଜୁମା କହିବାର ହେଉଛି, ତୁ କାହିଁ ମୋତେ ଛଡ଼ଉଥିଲୁ? ତେବେ ଜୁମା ବାବୁ ମାରିଲା। ମାରିଲା ପରେ ତାପରେ ତା ପୁଅକୁ ଆଣିକି ଫେର ସେକେଣ୍ଡ ଥର ମାରିଲା, ସାନ ପୁଅକୁ ଆଣିକି। ଲାଷ୍ଟକୁ ବଡ଼ ପୁଅକୁ ନେଇକି ଆସିକି ମାରିଛି। ଫେର ତା 18 ତାରିଖ ଦିନ ଫେର ମାରିଛି ଆଉ କ'ଣ।
ତେଣୁ କ'ଣ ଆଜି ଏଫଆଇଆର ଦିଆ?
ଏଫଆଇଆର୍ ଦିଆ ହେଲା, ଦେଇଛନ୍ତି ଏଫଆଇଆର୍। ଯେଉଁମାନେ ଏଫଆଇଆର୍ ଦେବା କଥା, ତାଙ୍କ ମିସେସ୍ ବୋଧେ ଏଫଆଇଆର୍ ଦେଇଛନ୍ତି। ଆଉ ମୋ କହିବାର ହେଉଛି, ସେ ଯେଉଁ ମାରିଲା ବାଲା ମୋତେ କହିଲେନି ସେତେବେଳେ, ମାଡ଼ ଖାଇଲା ବାଲା କହିଲେ। ତାପରେ ମୁଁ କହିଲି ନା, ମାଡ଼ ଖାଇଲା ବାଲା କରିଛନ୍ତି, ମାରିଲା ବାଲା କହିନାହାନ୍ତି, ମାରିଲା ବାଲା ଆଉ କ'ଣ ଫେର ବାଡ଼େଇବେ? ମୁଁ କହିଲି ଆଉ 2 ଦିନ ପରେ ମୁଁ ଆସିକି ବୁଝିବି। ବୁଝିବା ମୁଁ ଆସିଲା ବେଳେ ଦେଖିଲା ବେଳେ ଏ ଘଟଣା ହେଇଗଲାଣି ଆଉ।
କ'ଣ?
କହିଲେ ଏଫଆଇଆର୍ ଦେଇଛନ୍ତି, ତାପରେ କାର୍ଯ୍ୟାନୁଷ୍ଠାନ କ'ଣ କରିବେ ତାଙ୍କର ବିଚାର ଉପରେ କରିବେ। ଆମେ ଭାବୁଛୁ କାର୍ଯ୍ୟାନୁଷ୍ଠାନ ହେବ।
ନାଁଟା କହିଲ ତୁମର?
ନାହିଦା ବେଗମ। ମୋ ସ୍ୱାମୀକୁ କାଲି ଆସିଥିଲା ଦୋକାନରୁ ଖାଇବା ପାଇଁ, ଏତେ ଜୋର ତିନି ଚାରିଟା ଲୋକ ଧରିକି ରଡ଼ରେ ଲାଠିରେ ବାଡ଼େଇକି ପୁରା ମୁଣ୍ଡ ଫୁଣ୍ଡ ହାତ ଫାତ ସବୁ ଭାଙ୍ଗି ଦେଇଛି। କଟକ ଏଇଠି ମେଡ଼ିକାଲରେ ନେଇକି ଯାଇଥିଲି ଇଚ୍ଛାପୁର। ଇଚ୍ଛାପୁର ମେଡ଼ିକାଲ ବାଲା କହିଲା କଟକ ନେଇକି ଯାଅ, କଟକରେ ଆଡ଼ମିସନ୍ ହେଇଛି।
କ'ଣ?
ଶେଖ ଆବିଦ।
କ'ଣ କରନ୍ତି?
ଇଏ ସାଦାତ ଭାଇ ଦୋକାନରେ, ହୋଲସେଲିଂ ଦୋକାନରେ ରହନ୍ତି, ବାକ୍ସ ଗଦି ତକିଆ ଦୋକାନରେ।
କାହିଁ ବାଡ଼େଇଲେ ସେ?
ସେ ଦୁଇ ଜଣ ଝଗଡ଼ା ନାଗିଥିଲା 16 ତାରିଖ। ସେ ଯାଇକିନା ପଶିକି ଛଡ଼ାଛୁଡ଼ି କରିଥିଲା, ଛଡ଼ାଛୁଡ଼ି କରିଥିଲା। ଇଏ ବାପା ଆଉ ଦୁଇ ଜଣ ପୁଅ କହୁଛନ୍ତି ତମେ ମୋ ବାପାକୁ ମାରିଛନ୍ତି, ସେଥିପାଇଁ ତାକୁ ବାଡ଼େଇଲା। ତା ସାନ ପୁଅ ଆସିକି ବି ତାକୁ ବାଡ଼େଇଲା। ସେଦିନ କଥା ଗଲା, ମୁଁ ହାତ ଯୋଡ଼ିକି ଭୁଲ ମାଗିଲି ତା ବାପାକୁ, ଛୋଟ ଭାଇକୁ। ତାପରେ କାଲି ଏ କଥାଟା ହେଇଛି।
ପୋଖରୀ ପାଖରେ।
ପୋଖରୀ ପାଖରେ।
18 ତାରିଖ।
ମାଡ଼ଗୋଳ ହେଇଛି।
ବଡ଼ ପୁଅ।
କୋଉଥିରେ ବାଡ଼େଇଲେ?
ରଡ଼ରେ।
ରଡ଼ରେ।
ପଥରରେ ଛେଚିଛନ୍ତି।
ରଡ଼ରେ ହେଇଥିଲା, ମାରିଲା, ସେ ପଡ଼ିଗଲା, ବେହୋସ ହେଇଗଲା। ତାପରେ ମୁଣ୍ଡକୁ ପଥର ନେଇକି ଛେଚିଦେଲା, ଛେଚିଦେଲା। ତାପରେ ଶୋଇଛନ୍ତି, ଏତେ କାନ୍ଦୁଛି, ପିଠିକୁ ହାତକୁ ଗୋଡ଼କୁ ସବୁ ପୁରା ଖଣ୍ଡିଆ ଫଣ୍ଡିଆ କରିଦେଇଛି, ଆଉ ଉଠି ପାରିଲାନି।
ବାଡ଼େଇଲା ଯେ ସେ କିଏ?
ବାବୁ ତା ନାଁ, ଜୁମା ତା ବାପା, ତା ବଡ଼ ପୁଅ ହେଉଛି ବାବୁ।
ସେ କୋଉଠିକା ଲୋକ?
ସେଇ ଫକୀରାବାଦର ଫକୀରା। ତା ସାନ ଭାଇ ରାହୁଲ।
ରାହୁଲ।
ତିନି ଜଣ ବାଡ଼େଇଲା।
କ'ଣ ସେଠୁ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ନ୍ୟାୟ ଚାହୁଁଛୁ।
ନ୍ୟାୟ ଚାହୁଁଛି।
ଯେ ଆପଣଙ୍କ ସ୍ୱାମୀ ବର୍ତ୍ତମାନ କୋଉଠି?
କଟକ ମେଡ଼ିକାଲରେ।
ଏସ୍ସିବିରେ।
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ?
ଭଲ ନାହିଁ, କଥା କରିପାରୁନି, ମୁଣ୍ଡ ଦର୍ଦ ହେଉଛି।
ବ୍ୟାକ୍ ସାଇଡ୍ ମାଡ଼ ବହୁତ ଜୋର ରଡ଼ରେ ହେଇଯାଇଛି।
ଆଉ ହାତ।